ମଣିଷ ପାଖରେ ଯେତେବେଳେ ପଇସା ଥାଏ ନା, ତାଙ୍କ ଭିତରେ ଅହଙ୍କାର ବଢ଼ିଯାଏ। ଆଉ ସେ କୋଉମାନଙ୍କ ସହିତ ଅହଙ୍କାର ଦେଖାଏ? ଯିଏ ତାଙ୍କଠୁ ଛୋଟ, ଯିଏ ତାଙ୍କଠୁ କମ୍ ପଇସା। ତମଠୁ ଯେତେବେଳେ ଉପରବାଲା, ତାଙ୍କ ସହିତ ତମ ପାୱାର ଦେଖାଅନି। ବଟ୍ ଯେତେବେଳେ ଗୋଟେ ସାଧାରଣ ସିମ୍ପଲ ଲୋକ ଗୋଟେ ଛୋଟିଆ କାମଟା କରିଦେଲେ ବି ଆସିକି ତାଙ୍କ ସହିତ ଅହଙ୍କାର ଦେଖାଏ, ରାଗ ଦେଖାଏ, ମୁଁ ଏମିତି, ମୁଁ ସେମିତି ଶକ୍ତିଶାଳୀ। ବଟ୍ ମୋତେ ଗୋଟେ ଆନ୍ସର ଦେଲ, ଯଦି ତମେ ସତରେ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ, ଏତେ ହାଣିଦେବ, ଏତେ ମାରିଦେବ, କହିଲ ବିନା ପାଣିରେ ତମେ ବଞ୍ଚିପାରିବ? ସିମ୍ପଲ ପାଣି ନା, କେବେ ବି ନୁହଁ। କହିଲ ମତେ, ବିନା ପବନରେ ବି ବଞ୍ଚିଯିବ ତମେ? ସିମ୍ପଲ ବିନା ପବନ ପାରିବ? ନୁହଁ। ଏମିତି ଶକ୍ତିଶାଳୀ ତମେ, ଏତେ ପାୱାର, ତମ ଆଖିରେ ଏତିକି ପାୱାର ଅଛି, କହିଲ ଅନ୍ଧାର ରାତିରେ ତମେ ସବୁ ଦେଖିପାରିବ? ନୁହଁ। ସବୁଥିରେ ତ ସାହାରାରେ ବଞ୍ଚିଛ। ସେଇ ଉପରବାଲା ଗୋଟେ ସାହାରା ଦେଉଛନ୍ତି ତମକୁ, ସବୁଥିରେ ସପୋର୍ଟ ଦେଇଛନ୍ତି, ସେଥିପାଇଁ ବଞ୍ଚିଛ। ହେଲେ ତ ଅହଙ୍କାର କ'ଣ ପାଇଁ ଭାଇ? ଅହଙ୍କାର ଲାଭ ନାହିଁ। ରିଏଲିଟିରେ ତମେ ଶକ୍ତିଶାଳୀ ନୁହଁ, ତମେ ପାୱାରଫୁଲ ନୁହଁ, ପାୱାରଫୁଲ ବାଲା ଉପରେ ବସିଛନ୍ତି। ସେଥିପାଇଁ କେବେ ବି ଛୋଟ ବଡ଼ ପଇସା ହିସାବରେ କାହାକୁ ଜଜମେଣ୍ଟ କରନି, ବୁଝିଲ?